ଗୋଟେ ରିକ୍ୱେଷ୍ଟ, ଆପଣମାନେ ବିନା ସ୍କିପ ରେ ଭିଡ଼ିଓଟା ଦେଖୁନ୍ ଆଉ ଷ୍ଟାର୍ଟିଂରୁ ଲାଷ୍ଟ ଯାଏ ଦେଖୁନ୍, ହେଲେ ଯାଇକରି ଆପଣମାନେ ବୁଝିପାରିବେ। ସୋ ଫ୍ରେଣ୍ଡସ୍, ଦେଖୁନ୍, ଫାଇନାଲ ଡେଟ୍ ଆପଣମାନକେ ଦେଖି ଦେଉଛେ। ଦେଖୁନ୍, ଲେଖା ହେଇଛେ ଇନେ ଆସନ୍ତା ମେ ମାସ ବେଲେ ଏବେ ଯେନ୍ ଅଛେ, ଆସନ୍ତା 26 ତାରିଖରେ ମାଟ୍ରିକ ଓ ଯୁକ୍ତ ଦୁଇର ପରୀକ୍ଷା ଫଳ ବାହାରିବ ବୋଲି ଲେଖା ହେଇଛେ, ଯାହାକି ଇନେ ମାଟ୍ରିକ ସହିତ ସଂସ୍କୃତ ମଧ୍ୟମା ଏବଂ ଟେଷ୍ଟ ଓପେନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ସେହିପରି 26 ତାରିଖରେ ଅପରାହ୍ନରେ ବେଲେ 12ଟା ବେଳେ ଏକା ସାଙ୍ଗେ ଯୁକ୍ତ ଦୁଇ, ବାଣିଜ୍ୟ ଓ ବିଜ୍ଞାନ ଫଳ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜି ସୂଚନା ଦିଆଯାଇଛି। ଠିକ ଅଛି। ସୋ ଫ୍ରେଣ୍ଡସ୍, ଆସନ୍ତା 26 ତାରିଖରେ ଅପରାହ୍ନ 11-12 ଭିତରେ ଆପଣମାନଙ୍କର +2 ଆଣ୍ଡ ମାଟ୍ରିକର ରେଜଲ୍ଟ ପ୍ରକାଶ ପାଇବ ବୋଲିକି ଇନେ ଲେଖା ହେଇଛେ। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ରେଜଲ୍ଟ ଦେଖବା ଲାଗି ଚାହୁଁଛେ, ନିହାତି ଭାବେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍। ସାଙ୍ଗେ ସାଙ୍ଗେ ଆମେ ଅନଲାଇନ୍ ପ୍ରୋସେସଟା ବତେଇଦେମୁ ଆପଣମାନକେ ଯେ ଆପଣମାନେ ଅନଲାଇନ୍ କେନ୍ତା କରି ଚେକ୍ କରିବେ, ଠିକ ଅଛି, କେନ୍ତା କରି ଦଶମର ସାର୍ଟିଫିକେଟ୍ ଅନଲାଇନ୍ ମାଧ୍ୟମରେ ଡାଉନଲୋଡ୍ କରିବେ, ସବୁ ଜିନିଷଟା ଆପଣମାନକେ ଏଇ ଚ୍ୟାନେଲ ମାଧ୍ୟମରେ ପାଇଯିବେ ଫାଷ୍ଟ କରି। ଠିକ ଅଛି। ତ ନିହାତି ଭାବେ ଚ୍ୟାନେଲ ସବସ୍କ୍ରାଇବ କରୁନ୍, ଏଇ ଭିଡ଼ିଓକେ ସେୟାର କରୁନ୍ ଆଉ ଭଲ ଲାଗିଲେ ଲାଇକ୍ କରିକି କମେଣ୍ଟ ମଧ୍ୟ କରୁନ୍। ବହୁତ ବହୁତ ଧନ୍ୟବାଦ।